ନା, ଏତେ ଦିନ ପରେ ଦେଖା ହେଇଛି ତମ ସାଙ୍ଗମାନେ ଆଉ। Hey guys, welcome back to my another vlog. ମୁଁ ଏବେ ଖାଇଦେଉଛି ଜଲ୍ଦି ଜଲ୍ଦି। ଆମେ ଏବେ ଗୋଟେ ଜାଗାକୁ ବାହାରିଛୁ, ତ ଚାଲନ୍ତୁ ଜଲ୍ଦି ଯିବା। ଏତେ ଜିନିଷ ବସି ଚେନ୍ଟା ବି ଦିଆହେଇନି। ବାହାରିଲୁ କୁଆଡ଼େ ଗେଲା କହିବ? କୁଆଡ଼େ ଗଲୁ? ଜହନ ଦାଦା ଯିବ କି ଆମ ସାଙ୍ଗରେ?
ଏଇଟା 1 2 3 4 କଣ?
ଚାଲୁନା।
କୋଉଟା? ଏଇଟା ଭାଇ ମିଷ୍ଟର କାଳିଆ ଭାଇ।
ସମସ୍ତେ ରେଡି ହେଇକି ବାହାରିଲୁ ଏବେ ମାମୁଁ ଘରକୁ।
ଖାଇ ପିଇକି ଉଛୁଳିବ। ଏଇ ଯୋଉ କଣ୍ଟ୍ରାକ୍ଟରି କରିପାରିବେନି।
କପିଳାସରେ ପହଞ୍ଚି ଯାଇଛୁ। ଏଇଠି ତ ଆମେ ରହିବାଟା ମାରଣ। ଏଇଠି ଆମେ କଫି ପିଇବୁ। ଗେଲା ତାର ଶୋଇପଡ଼ିଛି। କଫି ଆସିଯାଇଛି ଆମର। ପୁଅକୁ ଧରିଛି, ସାତ ମାତ୍ର ପିଇଦିଏ।
ଖଣ୍ଡେ ଆଣ ଭାରି।
ଚିପ୍ସ ଆଣିଛନ୍ତି ଆଉ ପଭ ଏଠୁ ଛେନା କାକରା ଆଣିବେ ବୋଲି ଯାଇଛନ୍ତି। ସେ ଖାଇ ଦଉଛନ୍ତି ତରତରକି, ଦେଖୁନ କେମିତି। ଧର।
ଗରମ ଅଛି।
ମତେ ବି ଦେଲ ଗୋଟେ ଦେଖିବା ଭାଇ। ତମର ଫାଳେ ମୋର ଆଣିଛନ୍ତି କି ତମର? ଖାଇ ପିଇକି ବାହାରିବା।
ହଁ, ଭଲ।
ଟେଷ୍ଟ କାକରା।
ଆଉ ଜାଣିଲେ ଯେ ଏଠି ଭଲ କାକରା ମିଳେ ବୋଲି।
ତାକୁ ମାଡ଼ି ବସିକି ଏମିତି ନାକରେ ନାଜାଲ ଡ୍ରପ୍ ପକା ହେଇଛି, କାନ୍ଦିକି ଉଚ୍ଛନ୍ନ ହେଇଗଲା ଏକାଥରେ। ଆମେ ଆମ ଗାଁ ପାଖରେ ପହଞ୍ଚି ଗଲୁ। ସମସ୍ତେ ଦେଖନ୍ତୁ, ଧାନ ଫାନ ସବୁ କଟା ସରିକି ଧାନ କାମ ସରିଗଲାଣି।
ଲୋକମାନେ ବର୍ତ୍ତମାନ ଏଠି ହଗୁଛନ୍ତି ଏଇ ଶୁଖିଲା। ମନେ ପଡୁଛି ମୋର ଛୁଆ ଦିନ।
ହଁ, ଗେଲା କଣ ଠିଆ ହେଇଛି ତା ପାପା ଗୋଟେ ତା କାକୁ ଗୋଟେ ଧରିକି।
ହଁ ନା ନାଇଁ?
ହଁ, ଆମେ ଏବେ ଆସିକି ପହଞ୍ଚିଗଲୁ ପକୁ ମାଉସୀ ଘର ଘରେ। କୁଆଡ଼େ ଗଲ ପକୁ ମାଉସୀ? ଏଇଠି ତ। ଏଇଟା କିଏ ମୋ ଧନଟା କରୁଛି? ଏଇଟା ଲୋ ମୋ ମାଟା, ଏଇଟା ଲୋ ମୋ ମାଟା। ଏ ହେଇ ହେ, ଏଇଟା କି ମାଟା?
ଗଲା ଭାରି, ଗଲା ଭାରି। ତୁ କଣ କରି ବାଡ଼ଉଛୁ?
ଆମ ବେବିକି ପିଟୁଛୁ? ସେଇ ଗାଡ଼ି ଫାଡ଼ିରେ ଦେଖିବ ସେ। ସେ ଖାଲି ଗାଡ଼ି ଦେଖିବ ମୋ ପୁଅ। ଏ ଦିତିନା, ଏ ଦିତିନା, ବୋପାଲ ମୋର ଦିତିନା। ଚାଲ ଯିବା ମାମୁଁ ଘରକୁ, ଜଲ୍ଦି ଯିବା, ଭାଇ ଆସିଛି।
ପୁଅ କୁଆଡ଼େ ଗଲା?
ତଳେ, ହଁ ସେଇଠି। ହୋଲୋ ବାବା। ହୁଁ, ତୁ ଏକାଥରେ ବସି ପଡ଼ିକି ସେପଟେ ପୁଅକୁ ଧର, ନହେଲେ ମଝିରେ ବସି ପଡୁ ତୁ। ଲିକୁନ ସେ କଡ଼ରେ ବସି ପଡ଼ିବେ। ଏଇଟା ତ ମୋ ମାଟା, ଏଇଟା ତ ମୋ ମାଟା। ଚାଲ ଯିବା। ଆଉ ତା ଭଉଣୀ ସାଙ୍ଗ ହେଇ ଗାଡ଼ିରେ ଯାଉଛନ୍ତି ମାମୁଁ ଘରକୁ।
ଜୋରେ ଠେପି ଦେଲେ ପାମ୍ପଡ଼ା ନିଅନ୍ତି।
କହିଲୁ ଘରେ ପିନୁ ମାଉସୀ ହାତରେ ଦିତି ଆଉ ଗେଲା କାହାକୁ ଯାଉନି। କୁନ୍ଥନ ବି ଏଠି ଅଛି।
ଏଇ ଭୋଜି।
କହିଛି ତତେ ବାର ବାର, ସେ କହିଛି ବାର ବାର ତତେ। ଧନଟା ଏଟା ଆମ ଗେଲି ଦିତିନା, ଏଟା ଆମ ଗେଲି ଦିତିନା ଶୋଇଛି। ଭାଇ ଦେଖିବା କଣ କରୁଛି, ମୁଁ ଯାଇ ଦେଖି ଆସେ। ହଜା ତା ମାଉସୀ କଣ କଣ ଡ୍ରେସ୍ ଆଣିଛି?
ମୁଁ ଦେଖେଇବି ନାଇଁ।
ଦେଖା, ଜଲ୍ଦି ଦେଖା। ସକ୍ସ ସେ ଦେଖୁଛି ନିଜେ, ରହ।
ଧନ, ତମେ ପିନ୍ଧିବ କି? ମାଉସୀ ଆଣିଛି ଡ୍ରେସ, ବଢିଆ ହେଇଛି। ସେ ଅନେଇଛି ତା ଡ୍ରେସ ବୋଲି ଆସି ଦେଖୁଛି ବସି। ଧନ, ତମେ ଦେଖୁଛ କି ତମ ଡ୍ରେସ ବୋଲି?
ତାକୁ ବସ୍ତୁବାଦୀ କରୁଛ। ଦେଖେ ଏଇଟା।
ଚିକିମିକି।
ହସୁଛି ଭଗବାନ।
ପଡୁ ପିନୁ ଉପରେ, ଲିକୁନ ବସି ପଡୁ।
ଆସ ଆସ, ଆମେ ଏବେ ବାହାରିଲୁ।
କୋଉଠିକି ଚାଲନ୍ତୁ ଯିବା, ସମସ୍ତେ ଦେଖିବେ ଏଠି। ଆସ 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 ଆସ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
କଣ କହୁନ, କହିଦେ। ଏଇଟା ହେଲା ମାନସ ସାଙ୍ଗ, ଏମାନେ ସମସ୍ତେ।
ଆଉ ମୋ ସବୁ ସାଙ୍ଗମାନଙ୍କୁ ଦେଖାହେଲା ମୋର। ହଁ, କହିଦେଇଛି ନା, ଏତେ ଦିନ ପରେ ଦେଖା ହେଇଛି ମୋ ସାଙ୍ଗମାନେ। ଆଉ ଆରେ ପିଣ୍ଟୁ ଆଗରେ ସେ ଠିଆ ହେଇପଡ଼ିଛନ୍ତି, ଦେଖା ହଉନି। ହଁ, ବଢିଆ ମେକଅପ୍ ଦେଇଛି ଯିଏ ଦେଇଛି। ଏ ମାମୁଁ ସହିତ ଦେଖା ହେଲା କି? ମାମୁଁ ସହିତ ଦେଖା ହେଲା କି ର? ହଁ। ଏ ଦିଦି। ହଁ, ଯାଅ। ଅଳ୍ପ, ଆଉ ଏତେ ନାହିଁ। ଟିକେ ଖାଲି। ହଁ, ପିନା ଆସେ ମୋ ପଛୁକା। ଆରେ ଏଇ ମୁନା, ପିନୁ ଟିକେ ତୋ ସାଙ୍ଗରେ ରଖ। ପନିର ମୁଁ ନେବିନି। ତାକୁ ଦିଅ ଛିଞ୍ଚଡ଼ା। ତୁ ମତେ ମାରିଲୁଣି। ଏଟା ଫିସ୍, ଏଇଟା ମଟନ।
ହଁ, ଖାଲି ଦରକାର କି ଆଣିକି ଦେଉଛନ୍ତି ତମକୁ? ଯାଅ, ଦେଖିଲ, ଆଣିକି ଦଉଛନ୍ତି। ହଁ, ତୁ ଆଉ ଏତେ ତମେ ଖାଅନି, ଚାଲ। ତ ଭାଇ ପଳେଇଲେଣି ଗାଡ଼ି ପାଖକୁ, ପଳେଇବି। ଚାଲ ଯିବା। ସେ ଏକୁଟିଆ, ଚାଲ, ଜଲ୍ଦି ଜଲ୍ଦି ଯିବା, ଚାଲ। ଆମେ ଏବେ ଯାଉଛୁ ଘରକୁ।
କରୁଛୁ କଣ?
ଆମେ ବାହାରିଲୁ ଘରକୁ ଆଉ ଗେହ୍ଲା ତାର ପାମ୍ପଡ଼ ଦିଟା ଖାଉଛି। ଚାଲିଲୁ ଆମେ ଏଇନେ ଢେଙ୍କାନାଳ ବାହାଘରରୁ ଆସିକି। ଯାହା ଯାହା ଥିବ ଜିନିଷ ପୁରା ଭର୍ତ୍ତି। ହଁ, ବକୁ ମାଉସୀ ତାଙ୍କ ଘରେ ଛାଡ଼ିଦେଲୁ। ଛାଡ଼ି ଦେଇକି ଆମେ ଏବେ ଯାଉଛୁ।
ସମୟ ହେଲା ସନ୍ଧ୍ୟା ଟାଇମ୍ ଆଉ ବଡ଼ ଆମ ତ ବାଇ ନଥିଲେ। ତାଙ୍କର ଗୋଟେ ଜ୍ୟାକେଟ୍ ଥିଲା, ଏମିତି କଳା ଜ୍ୟାକେଟଟା, ଦି ସାଇଡ୍ ଏମିତି ସାଇଡ୍ ପକେଟ୍ ବାଲା। ସେଠୁ ସିଏ ସେଠୁ ମତେ ନେଇକି ଗଲେ ହେଲା ବିବି ହାଇସ୍କୁଲ ଆଡ଼େ। କୁଆଡ଼େ ମୋର
ଭୂତ କଥା ହଉଛନ୍ତି କୁହ।
ଗୋଟେ ଆକ୍ୱାରିୟମ, ଗୋଟେ ଜାଗାକୁ ଗଲୁ ତାଙ୍କ ଘରକୁ, ଆଗ ପଛ ଚାରିଆଡ଼େ ଖାଲି ଆକ୍ୱାରିୟମ ମାଛ। ମାନେ ଭାବଟା ଆକ୍ୱାରିୟମ ଦୋକାନ ହେଇଥାଇପାରେ, ନହେଲେ କଣ ହେଇଥାଇପାରେ। ବାହାରେ ବିବି ହାଇସ୍କୁଲ କାନ୍ଥ ପାଖରୁ ଗୋଟେ କିଏ ଗୋଟେ ଲେଡିଜଟା ଆସିଲା, ଦେଲା ବିସ୍କୁଟ ଯୋଡ଼େ ମାମୁଁ ମୋ ପାଇଁ। ସେଠୁ ବିସ୍କୁଟ ଦିଟା ସେ ପକେଟରେ ପୁରେଇଲା, ବିସ୍କୁଟ ଦିଟା ଗଳି ପଇଲା ବାଟରେ ଗଲେ। ଏଇଠି ସେ କଥା ହଉଥାନ୍ତି, ମୁଁ ସାଇଡକୁ ଅନେଇଛି, ଗୋଟେ ଲୋକଟେ ଚାଲି ଚାଲି ଆଇଲା, ନର୍ମାଲ ଲୁଙ୍ଗି ପିନ୍ଧିଛି ହେଲା। ସାଇଡରେ ଗୋଟେ ଡାହାଣ କଡ଼ ସାଇଡ୍, ବିବି ହାଇସ୍କୁଲ ପାଖାପାଖି ଏରିଆ ଭାବିଥିବ କୋଉଟା ଏକ୍ଜାକ୍ଟ କିନ୍ତୁ ମୋର ମନେ ନାହିଁ ହେଲା। ରୋଡ ମାନେ ଦିନ, ରାତି ନୁହଁ, ଲୋକ ଯିବା ଆସିବା କରୁଛନ୍ତି। ସେଠି ଯୋଉ ରାସ୍ତାରେ ଗାତ ହୁଏନି, ପାଣି ଜମା ହୁଏ, ସେମିତି ଗାତଟେ ଥିଲା। ଲୋକଟା ଆସିଲା, ସେ ଗାତ ଭିତରେ ଶୋଇ ପଡ଼ିକି ନାଲିଆ ତଉଲିଆଟା ଘୋଡ଼େଇ ପଇଲା। ସେ ଲୋକଟା ତା ଭିତରେ ବାହାରିଲା।
ବୋପା ମା!
କିଛି ଅନ୍ଧାର ହେଇନଥିଲା କି ଅନ୍ଧାରିଆ ବି ହେଇନଥିଲା। ସେଟା କଣ ହେଲା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଆଉ ଗୋଟେ ଥର ସାଇକେଲରେ ଆମେ ଆସୁଥିଲୁ, ସବୁବେଳେ ଡରାନ୍ତି ଏଇ ଯୋଉ ଆମ୍ବ ଯୋଉଠି ତମ ଏଇ ଯୋଉ ଆମର ଲୁହା କାମ ହଉନି, ସେ ଦୋକାନଟି ସବୁ ଡରାନ୍ତି, ଏଠି ବାଲି ପକେଇବ 11ଟା ପରେ ଗଲେ ଇଏ ହବ ସିଏ ହବ। ସେତକ ଏରିଆ ମୁଁ ଭୂତ। ମୁଁ ସେଇ ଏରିଆ କ୍ରସ୍ କରିବି ମାନେ ମୁଁ ପୁରା ସିଓର ପଛରେ ଗୋଟେ ବଇଛି, କିନ୍ତୁ ମାନେ କଣ କଣ ଡର, ସବୁବେଳେ ଏଟା ଉଦ୍ଧାର ହଉଛି କେମିତି ଆର ପଳେଇ ହେଇନଥିଲା। ଏଠୁ ମୁଁ ଗୋଟେ ବହୁତ ସ୍ପିଡରେ ପଳାଏ ଆଉ ସବୁବେଳେ ଗଲା ହବ ତ ଏଇ ଆଇଲା ତ ଆଇଲା ତ ଆଇଲା, ଏଇଠି ହେଇ ଡରି ଯାଏ। ବହେ ଦିନ ହେଲା ଏମିତି କିଛି ଡର ନାହିଁ, କିଛି ନାହିଁ, ନର୍ମାଲାଇଜ ହେଇଗଲା, କିଛି ହେଲାନି। ତ ମୁଁ ଏଇ ଜାଗାଟାକୁ ଜାଣିଥିଲି ଏଇ ଜାଗାଟା ସେଫ୍। ତାପରେ ଗୋଟେ ମନ୍ଦିର ନଥିଲା, ମନ୍ଦିର ହେଲା, ମନ୍ଦିର ପୁରା ଭଲସେ ହେଇଗଲା। ଏ ମନ୍ଦିରଟା ଫାଷ୍ଟ ବର୍ଷ ହେଇଯାଇଥିଲା, ଲାଇଟ୍ ଲାଗିଥିଲା ମନ୍ଦିରରେ। ଆମେ ଯାଇଥିଲୁ ସାଇକେଲ ସବୁବେଳେ ବୁଲୁ। ଝୁନା ଆମ, ଝୁନା ଆମ ହେଲେ ମୁନା ଆମର ସାନ ଭାଇ, ତାର ମୋର ସାଙ୍ଗ। ସବୁବେଳେ ଯାଇଥିଲୁ ଚାଉମିନ ଖାଇନା ଚାଟ ଖାଇ। ସମୟ ସନ୍ଧ୍ୟା 7ଟାରୁ 8ଟା।
କହିଲ।
ହେଲା, ଆମେ ହେଠୁ ଝୁନା ଆମକୁ କହିଲା ରହିଯା ଆଉ ସ୍ଲୋରେ ଯିବା। ସେଠୁ ଅନ୍ଧାର ହେଇଥିଲା, ସେଟା ବହୁତ ଅନ୍ଧାର ହେଲା। ଅନ୍ଧାରରେ ଯାଉଛୁ, ମନ୍ଦିର ଏଣ୍ଟ୍ରି ଯୋଉଠି ନାହିଁ ଏଠି, ମାନେ ଜଷ୍ଟ ପୁରା ପୁରା ସ୍ଲୋରେ ଯାଉଛୁ, ପୁରା ସ୍ଲୋ ମୋସନରେ ଗୋଟେ ଚାରିକଣିଆ ଲାଇଟଟେ ତଳ ଉଞ୍ଚାରେ ହେଲା ଏମିତି ଗଲା। ମୁଁ ଏମିତି ଅନେଇଛି ହେଲା, ମୁଁ କହୁଛି ଜୁନା ବେଟା କଣ? ସେ ମୋ ଚିମୁଡ଼ି କହୁଛି ସାଇକେଲ ଚଲା, ସାଇକେଲ ଚଲା। ହେଲା, ମୁଁ ପଛକୁ ଅନଉଛି, କହିଲା ସାଇକେଲ ଚଲାବେ। ମୁଁ ଗୋଟେ ସାଇକେଲ ଚଲେଇ କହୁଛି, ଜୁନା ବେଟା କଣ?
ଘରକୁ ଯା, ଶୋ ଚୁପି। ମତେ ସେ କିଛି କହିଲାନି। ମୁଁ କହିଲି, ମୁଁ ଏଇଟା ଟେନସନ।
ସିଏ ବି ଏଇଟା ଦେଖିଛି।
ହଁ, ସିଏ ଦେଖିଛନ୍ତି। ମାନେ ମୁଁ ଶୋଧି ପକେଇଲି, ଚାଲେ ଚାଲେ ଏଠୁ, ଚାଲେ ଏଠୁ। ପୁରା ନର୍ମାଲ ନର୍ମାଲ ସାଇକେଲ ଯାଉଛୁ, ସାଇକେଲ ଆଗରେ ମଶାଣି ବେଢାରୁ ମନ୍ଦିର ବେଢାକୁ କ୍ରସ୍ କଲା। କେମିତି ଚାରି କୋଣିଆ ଯୋଉ ଏଲଇଡି ଲାଇଟ୍ ଆସେନି, ସେଇଭଳିଆ ଭାବ ଗୋଟେ ଏମିତି ବ୍ରଶ ର ସେଡ୍ ଗୋଟେ ଏମିତି ଲାଇଟ୍ ଟା ଗଲା।
ଧଳା।
ହଁ, ଜୁଳୁଜୁଳିଆ ପୋକ କଣ ସରୁ ଏମିତି ଉଡେ, ଏ ଚାରି କୋଣିଆଟେ ଗଲା। ହେଲା, ଏଇଠୁ ଗଲା, କାନ୍ଥରେ ଲିଭିଲା।
ଓ, ସମସ୍ତେ ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି କପିଳାସ ବାରବାଙ୍କ। ଆକ୍ଚୁଆଲି ଏଇଟା ତ ଦେଖା ହଉନି, ଖାଇ ଗଛପତ୍ର ପଳେଇ ଆସିଲା।
ଚାଲ, ଚାଲ।
ଏମିତି ଦେଖା ହଁ, ଏଇଠି ଦେଖା ହବ କି?
ଗୋଟେ ଜାହାଜ ନା?
ସରିଗଲା। ଏବେ ଫାଇନାଲି ଆସିକି ଢେଙ୍କାନାଳରେ ପହଞ୍ଚିଗଲୁ। ଆଉ ପୁଅ ଶୋଇଥିଲା, ଏବେ ଉଠି ପଡ଼ିଛି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆପଣଙ୍କ ସହିତ ଆଉ ଥରେ ଦେଖା ହେବ। ଏତେ ସମୟ ପାଇଁ ଟାଟା, ବାଏ, ଗୁଡ୍ ନାଇଟ୍। ମୋ ପୁଅ କହୁଛି ୱାଓ।